ପାଣି ଭାଇ ଦେଖନ୍ତୁ କେଉଁ ରେଟ୍ରେ ଚାଲିଛି। ମାନେ ଏଇଟା କେନାଲଟା ଖୋଳା ଯାଇଛି ଆମ ଘର ସାଇଡ଼୍ରେ। ଆଉ ପାଣି ଭାଇ କେଉଁ ରେଟ୍ରେ, ବହୁତ ସ୍ପିଡ଼ ଭାଇ ପାଣି ଯାଉଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ଆଉ ସକାଳୁ ମୁଁ ପଢ଼ୁଥିଲି, ଏବେ ହନୁମାନ ଚାଳିଶା ପଢ଼ା ହେଉଥିଲା। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଜିନିଷ ହନୁମାନ ଚାଳିଶା। ଆଉ ସକାଳୁ ସକାଳୁ ଠାକୁରଙ୍କର ପୂଜା ହେଇଛି, ପ୍ରଭୁ ଜଗନ୍ନାଥଙ୍କର ପୂଜା ହେଇଯାଇଛି। ତ ଏବେ ମୁଁ ଯାଉଛି ଖିଆପିଆ କରି ବାହାର ଯିବାର ଅଛି ଡ୍ୟୁଟିରେ। ଆଉ ଆଜି କଟକ ଯିବାର ଅଛି, ଗୋଟେ ପାର୍ସଲ ମୋର ଥିଲା ନେଇକି ଯିବାରେ। ଯେହେତୁ କାଲି ବର୍ଷା ହେଲା ସନ୍ଧ୍ୟାବେଳେ, ମ୍ୟାଡ଼ାମ୍ ମନା କଲେ, କହିଲେ ବର୍ଷା ହେଉଛି, ତୁମେ ଯାଅ ନା। ତ ସେଥିଲାଗି ମୁଁ କଟକ ଯାଇନଥିଲି। ଆଉ ଗାଡ଼ିରେ ବି ମୋବିଲ ବି ଚେଞ୍ଜ କରିବାର ଅଛି। ଆଉ ଗାଡ଼ି ହ୍ୟାଣ୍ଡେଲଟା ବଙ୍କା ହେଇଛି, ସେଇଟା ବି ସିଧା କରିବାର ଅଛି। ଆଉ ଲାଷ୍ଟ ଟାଇମ୍ ଯେଉଁ କୁକୁର ପଶି ଯାଇଥିଲା, ପଡ଼ିଯାଇଥିଲା, ହ୍ୟାଣ୍ଡେଲଟା ମୋର ବଙ୍କା ହେଇଯାଇଛି। ତ ଏମିତି ବହୁତ ସାରା ଭାଇ କାମ ଅଛି, ଆଜି କାମ କରିବାର ଅଛି, ଡ୍ୟୁଟି ବି କରିବାର ଅଛି, ଆଉ ବ୍ଲଗ୍ ବି ବନେଇବାର ଅଛି, ଆପଣ ଦେଖିବାର ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ଖିଆ ହେବ ମିକ୍ସ ବାଲା ସାଲାଡ଼ ବନା ହେଇଛି। ଏଥିରେ ସବୁ ପଡ଼ିଛି, ବାଦାମ, ଆଉ ଏଥିରେ ମାନେ ମୁଗ ପଡ଼ିଛି, ବୁଟ ପଡ଼ିଛି, ଆଉ ବହୁତ ସାରା ଜିନିଷ, ଗାଜର ପଡ଼ିଛି, ଟମାଟୋ। ତ ସକାଳୁ ସକାଳୁ ଖାଇବା। କାଲି ରାତିରେ ଆସିଲା ବେଳେ ପ୍ରଗତିର ଗୋଟେ ନେଇ ଆସିଥିଲି କୋକୋନଟ୍ ବ୍ରେଡ଼୍। ତ ଏଇଟା ଗୋଟେ ଭେଜ୍ର ପ୍ରଗତିର ବହୁତ ବଢ଼ିଆ ରୋଲଟା, ମାନେ ବ୍ରେଡ଼୍ଟା ଅଛି ଖାଇବା ଲାଗି। ଫାଇନାଲି ଭାଇ ଦେଖିପାରୁଥିବେ, ବ୍ରେଡ଼୍ଟା ଅଛି, ବଢ଼ିଆ ଟେଷ୍ଟ ଅଛି। ଆଉ କ୍ରିମ୍ଟା ଯେଉଁ ଅଛି, ଭେଜ୍ ବାଲା କ୍ରିମ୍ଟା ବହୁତ ଟେଷ୍ଟ ଅଛି। ଏବେ ମୁଁ ବାହାରି ଗଲି ଭାଇ ଡ୍ୟୁଟିରେ। ଟାଇମ୍ ଆସି ହେଇଗଲାଣି, 9ଟା ପରେ ହେଇଗଲାଣି। ଆଉ ଗାଡ଼ି ଦେଖିବା, ସକାଳୁ ପୋଛାପୋଛି କରିଦେଇଥିଲି, ଏଠି ରଖିଛି। ଆଉ ଗାଡ଼ିଟା ଆଜି ମୋବିଲ ଚେଞ୍ଜ କରିବା, ପାଖାପାଖି 1000 କିଲୋମିଟର ଅଧିକା ଚାଲିଗଲାଣି। ଯେହେତୁ ମୁଁ ଗାଁକୁ ପଳେଇଥିଲି ଭାଇ, ରୋଜଗାର ନଥିଲା, ମୁଁ ମୋବିଲ ବି ଚେଞ୍ଜ କରିପାରିନଥିଲି। ଏବେ ଆସି ଭୁବନେଶ୍ୱର କାମ ଫାମ ହେଲାଣି, କିଛି ପଇସା ଆସିଲାଣି। ଯଦି ଟାଇମ୍ରେ ଗାଡ଼ିରେ ମୋବିଲ ଚେଞ୍ଜ ନ କରିବ, ଗାଡ଼ିଟା ବି କେତେବେଳେ ଖରାପ ହେଇଯିବ। ତ ସେଥିଲାଗି ଗାଡ଼ିରେ ମୋବିଲ ଚେଞ୍ଜ କରିବା ଆଜି ଅଛି। ଖରା ଭାଇ ଏତେ ଜୋର ହେଉଛି, ଟ୍ରାଫିକ୍ରେ ଠିଆ ହେବା ଭାଇ ବହୁତ କଷ୍ଟ। ସକାଳୁ ଆସିଲେଣି, ମୁଁ 4ଟା ରାଇଡ଼୍ ଟୋଟାଲ୍ କରିଛି। ଆଉ ଏଇଟା ଥିଲା ମୋ ଲାଷ୍ଟ ରାଇଡ଼୍ ଏଇଠି। ଆଉ ଆସିଥିଲି ମଞ୍ଚେଶ୍ୱର, ସେ ଭାଇ ଆସିଲେ ଲିଙ୍ଗରାଜ ମନ୍ଦିର, ଆଉ ତାଙ୍କର ଲୋକେସନ୍ ବହୁତ ଭୁଲ ଥିଲା। ଲିଙ୍ଗରାଜ ମନ୍ଦିରରୁ ମୁଁ 1.5 କିଲୋମିଟର ପୁଣି ଗଲି ଶାସନ ପଡ଼ିଆ, ତାଙ୍କୁ ଏଇଠି ଆଣି ଛାଡ଼ିଲି। ଆଉ ତାଙ୍କର ହେଇଥିଲା 100 ଟଙ୍କା ଭଡ଼ା ଥିଲା, ୱେଟିଂ ଚାର୍ଜ 10 ଟଙ୍କା, 110 ଟଙ୍କା ସେ ଦେଲେ। ଆଉ ଏବେ ତ ଭାଇ ବର୍ଷା ଆସିଲାଣି ମାର୍କେଟରେ, ବହୁତ ଜୋର ବର୍ଷା ଆସିଲାଣି। ଆଉ ଗୁଳୁଗୁଳିଆଟା ଭାଇ ଏତେ ହେଉଛି ଭାଇ, କୌଣସି ଟ୍ରାଫିକ୍ରେ ଠିଆ ହେଉନି, ଜଷ୍ଟ ଠିଆ ହଉ ହଉ ମାନେ ଝାଳ ବାହାରି ଯାଉଛି। ବହୁତ ଗୁଳୁଗୁଳି ଆଜି ହେଉଛି। ଗାଡ଼ିଟା ଭାଇ ମୋବିଲ ଚେଞ୍ଜ କରିବାର ଅଛି ଆଜି। ଆଉ ବହୁତ ଦିନ ହେଇଗଲାଣି, ପାଖାପାଖି ବହୁତ କିଲୋମିଟର ଚାଲିଗଲାଣି, ମୋବିଲଟା ଚେଞ୍ଜ ହେଇପାରୁନି। ତ ଫାଇନାଲ୍ ଆଜି କଟକ ଯିବେ, ମୋବିଲଟା ବି ଚେଞ୍ଜ କରିବାର ଅଛି। ଏବେ ଆସି ପହଞ୍ଚିଗଲି କିଟ୍। ଏଇଟା ଦେଖିବେ, କିଟ୍ର ବିଲ୍ଡିଂ ଫିଲ୍ଡିଂ ସବୁ ବନା ଚାଲିଛି। ଆଉ ବର୍ଷା ଫର୍ଷା ବି ଆସିଗଲାଣି, ଆଉ ବର୍ଷା ବି ଟିକେ ଟିକେ ବର୍ଷା ପକାଉଛି। ତ ଭାଇକି ଜଣ ଛାଡ଼ିବାର ଥିଲା, ଛାଡ଼ି ସାରିଲି, 55 ଟଙ୍କା ଦେଲେ। ଆଉ ଏଇପଟୁ ଗୋଟେ ଆମ ରୁମ୍ ପଟୁ ବାଜିଗଲା ପରେ ଘରକୁ ପଳେଇ, ଖାଇବାକୁ ଭୋକ ବି ଲାଗିଲାଣି। ଅପେକ୍ଷା କରିଛି ଯେ ଗୋଟେ ବୁକିଂ ଯଦି ଆମର ଷ୍ଟେସନ୍ ସାଇଡ଼୍ ବାଜନ୍ତା, ତାହେଲେ ଘରକୁ ପଳାନ୍ତି। ତ ଏଇଠି ବାଜୁଛି 20 ଟଙ୍କା, 18 ଟଙ୍କା, 15 ଟଙ୍କା। ଏଇ ବୁକିଂରେ ଭାଇ କ'ଣ କରିବ କୁହନ୍ତୁ? ଭୋକ ଲାଗିଲାଣି ଜୋରସୋରେ, ବୁକିଂ ସେଇପଟୁ ବାଜୁନି। ତ ଏ ପଟି ଆସିଲେ ଭାଇ ଏଇଭଳିଆ ହଇରାଣ ହୁଏ, ମାନେ ଏଇ ଟାଇମ୍ରେ ସ୍ପେସିଆଲି ଖାଇବା ପିଇବା ଟାଇମ୍ରେ, କାହିଁକିନା ମୁଁ ତ ବାହାରେ ଖାଉନି ପ୍ରାୟତଃ। ତ ରୁମ୍ରେ ରୋଷେଇ ହେଉଛି, ଖାଉଛି। ଆଉ ଏଇଠି ଯଦି ଖାଇବି ପୁଣି 60-70 ଟଙ୍କା ମିଲ୍ ଯିବ, ତ ରୁମ୍ରେ ରୋଷେଇ ହେଇଛି ଫୋପଡ଼ା ବେକାର। ତ ଏବେ ଆସିଗଲା ଭାଇ ମୋ ବସ୍। ଲୋକମାନେ ମୋ ବସ୍ରେ ପ୍ରାୟତଃ ପଳାଉଛନ୍ତି। ଓଲା ବୁକ୍, ରାପିଡ଼ୋ ଆଗ ଭଳିଆ ବୁକିଂ ଏବେ ନାହିଁ, କମିଯାଇଛି। ଏବେ ଆସିଗଲା ଡମଣା ଟ୍ରାଫିକ୍। ଭାଇ କେତେ ଭିଡ଼ ଅଛି ଦେଖନ୍ତୁ, ବହୁତ ବଡ଼ ଲାଇନ୍ ଅଛି। ଆଉ ମୋତେ ଯାଉ ଯାଉ ପାଖାପାଖି 5 ମିନିଟ୍ ଖଣ୍ଡେ ଟାଇମ୍ ଲାଗିଯିବ। ତ ସନ୍ଧ୍ୟାବେଳେ ତ ବହୁତ ଭିଡ଼ ହୁଏ ଡମଣା ଆଉ ପଟିଆ ଟ୍ରାଫିକ୍ ଆଉ କିଟ୍ ଟ୍ରାଫିକ୍ ବହୁତ ଭିଡ଼ ସନ୍ଧ୍ୟାବେଳେ, ଆଉ ସବୁବେଳେ ଡମଣା ଟ୍ରାଫିକ୍ ଭିଡ଼ ଭାଇ। ତ ଏବେ ତ ଖରା ହେଉଛି ପ୍ରବଳ ଜୋର, ବର୍ଷା ବି ଉଠେଇଛି ଟିକେ ଟିକେ। ତ ଜଲ୍ଦି ଜଲ୍ଦି ଯିବାର ଅଛି ଭାଇ। ଆମର ଦିନର ଲାଷ୍ଟ ରାଇଡ଼୍। ଆଉ ମୁଁ ଏବେ କଷ୍ଟମରକୁ ଛାଡ଼ି ସାରିଲିଣି। ଆଉ ଜଣେ ଷ୍ଟୁଡେଣ୍ଟ ଥିଲେ, LN ମାନେ ମୈତ୍ରୀ ବିହାରରୁ ଆସିଲେ ବମିଖାଲ। ଆଉ 71 ରୁପିଜ୍ ହେଇଥିଲା, 71 ଟଙ୍କା। ମୁଁ ତାଙ୍କଠୁ 70 ଟଙ୍କା ରଖିଲି, ଯେହେତୁ ଟଙ୍କାଟେ ପିଲା, ଛୋଟ ପିଲା, ଚେଞ୍ଜ ନାହିଁ। ଆଉ ସେ ବି ଦେଉଥିଲେ, ମୁଁ ମନା କରିଦେଲି, ଠିକ୍ ଅଛି ଭାଇ, 70 ଟଙ୍କା ଚଳିବ। ତ ଚାଲ ଏବେ ରିଟର୍ନ ଯିବା ରୁମ୍କୁ। ଭୋକ ବି ପ୍ରବଳ ଲାଗିଲାଣି। ଯାଉ ଦୁଇଟା ଭଡ଼ା ହେଇଗଲା କିଟ୍ରୁ ଗୋଟେ ମୈତ୍ରୀ ବିହାର, ମୈତ୍ରୀ ବିହାରରୁ ଗୋଟେ ବମିଖାଲ। ଏଇଠୁ ଆମ ରୁମ୍ଟା ରହିଲା 2.5 କିଲୋମିଟର। ଜଲ୍ଦି ଜଲ୍ଦି ଖାଇବାର ଅଛି। ଏଇଟା ଦେଖନ୍ତୁ ଭାଇ, ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା। କୁଆଡ଼େ ଗଲେ ଶଳା ସବୁ ରାଜନୀତି ଲୋକ, ସରକାର, BMC, କୁଆଡ଼େ ଚିତା କଟଉଛନ୍ତି ସବୁ? ରାସ୍ତାର କଣ୍ଡିସନ୍ ଏତେ ଖରାପ ଭୁବନେଶ୍ୱରରେ। ରାସ୍ତା ଭାଇ ଏତେ ଖରାପ ହେଇଗଲାଣି, ବିଶ୍ୱାସ କରନ୍ତୁ, ଗାଡ଼ି ଚଲା ତ ଗାଡ଼ି ଚଲା, ଚାଲିକିରି ଆପଣ ବି ଯାଇପାରିବେନି। କମ୍ସେ କମ୍ ରାସ୍ତାଘାଟ ତ ଟିକେ କାମ କରିବା ଦରକାର ଗଭର୍ଣ୍ଣମେଣ୍ଟ ନା। ଏଇସବୁ ଜିନିଷ ଉପରେ ଦାୟିତ୍ୱ ନେବା, ରାସ୍ତାଘାଟ, ଏଜୁକେସନ୍, ସ୍ୱାସ୍ଥ୍ୟ, ଏସବୁ ଜିନିଷ ଗୋଟେ ପ୍ରାୟୋରିଟି ନେବା ଦରକାର। ଆଉ ଯେଉଁମାନେ ଡିପାର୍ଟମେଣ୍ଟରେ ଅଛନ୍ତି ସେଇମାନେ ହିଁ ନେବା ଦରକାର, କାହିଁକିନା ସାଧାରଣ ଲୋକ କହିବେ କାହାକୁ ଯାଇ କହିବେ? ମିଡ଼ିଆ ଭାଇମାନେ ବି ଟିକେ ବାହାର କରିବା ଦରକାର। ମିଡ଼ିଆ ମାନେ କି ରେପ୍ ହେଲା କେଉଁଠି, କି ଚୋରି କଲା, ଏସବୁ ବାହାର କରନ୍ତୁ। ରାସ୍ତାଟା ଭାଙ୍ଗି ଯାଇ ଦେଖେଇ ପାରୁନାହାନ୍ତି କି? ଏସବୁ ଭାଇ ଚାଲିଛି ଏମିତି ଆମ ଦେଶରେ। ଆମ ଦେଶଟା ପୁରା ତଳିତଳାନ୍ତ ହେଇଗଲାଣି ରାଜନୀତି ନେଇକିରି ଆଉ ପଲିଟିସିଆନ୍ ଯେଉଁମାନେ ପଦବୀରେ ଅଛନ୍ତି, ସେଇମାନଙ୍କୁ ନେଇ ଏଇସବୁ ଜିନିଷ କେବଳ ହେଉଛି। କେବଳ ସେମାନେ ଦେଖୁଛନ୍ତି, ସେମାନେ ପଦବୀ ଦେଖୁଛନ୍ତି ଆଉ ପଇସା ଦେଖୁଛନ୍ତି। ଚୋରି କରି ବହେ ପଇସା ଖାଉଛନ୍ତି ଆଉ ଲୋକ ଲୁଟିକିରି ପଦବୀ। 4ଟା ବେଳେ ଭାଇ ଖତରନାକ ବର୍ଷା, ମାନେ ଘଣ୍ଟେ 2 ଘଣ୍ଟା ହେଲା ବର୍ଷା ହେଉଛି। ଆଉ ଗାଈମାନେ ଦେଖନ୍ତୁ, ବହୁତ ଦିନ ପରେ ଆସିଛନ୍ତି ଚରିବା ଲାଗି। ପାଣି ଭାଇ ଦେଖନ୍ତୁ କେଉଁ ରେଟ୍ରେ ଚାଲିଛି। ମାନେ ଏଇଟା କେନାଲଟା ଖୋଳା ଯାଇଛି ଆମ ଘର ସାଇଡ଼୍ରେ। ଆଉ ପାଣି ଭାଇ କେଉଁ ରେଟ୍ରେ, ବହୁତ ସ୍ପିଡ଼ ଭାଇ ପାଣି ଯାଉଛି। ଆଉ କିଛି ସମୟ ପରେ ପାଣି ସରିଗଲା ପରେ ଦେଖିବେ ଏଥିରେ ପାଣି ନଥିବ। ବହୁତ ଅଳ୍ପ ପାଣି ଚାଲେ, କିନ୍ତୁ ବର୍ଷା ହେଇଗଲା ପରେ ବର୍ଷା ପାଣି ଗୁରା ଯାଉଛି। ତ ଏବେ ମୁଁ ଯାଉଛି କିଟ୍ ସ୍କୁଲ ଗୋଟେ ପାର୍ସଲ ନେଇକିରି ଆକ୍ଚୁଆଲି। ତ ଏଇଟା ଗୋଟେ ପାର୍ସଲ ଅଛି। ଆଉ ଏବେ ଅଛି ନାଲକୋ ଛକରେ। ଆଉ ବର୍ଷା ହେଇପରେ ରାସ୍ତା ଏବେ ଟିକେ ଭିଡ଼ ଅଛି ପୁରା। ଆଉ ଆପରେ ଆସିବ କ'ଣ? ଆସିବ ପଟିଆ ଛକ, ବହୁତ ଭିଡ଼ ଥିବ ଭାଇ। ତ ଫାଇନାଲି ଏବେ ଗାଡ଼ିରେ ମୋବିଲଟା ଚେଞ୍ଜ କରିଦେବ। ଆଉ ଯାଇଥିଲି ମୁଁ କେଉଁଠି? କିଟ୍ ଯାଇଥିଲି, କିଟ୍ ସ୍କୋୟାର। କିଟ୍ରେ ନଥିଲା, ଏଇଠି ଆସି ପହଞ୍ଚିଲି। ତ ଏଇଠି ସନ୍ଧ୍ୟାବେଳେ ଭାଇ ମୁଁ ଭାବିଲି ରାତି କେତେ, 8:30, 9ଟା ହେଲାଣି, ତେଲ ପକାଇ। ଆଉ ଟାଙ୍କିରେ ଭାଇ ଏତେ ଭିଡ଼ ଦେଖନ୍ତୁ, ବହୁତ ଲାଇନ୍ ଅଛି ଟାଙ୍କିରେ। ଆଉ ଆଜି ଏତେ ଭିଡ଼ କାହିଁ? କାଲି ତ ତେଲ ଟାଙ୍କି ଖୋଲା ଅଛି, ଫିର୍ ବି ଏତେ ଭିଡ଼ ଅଛି। ତ ଯାହା ବି ହେଲେ ମୋତେ ତେଲ ପକାଇବାକୁ ପଡ଼ିବ। ରିଜର୍ଭରେ 49 କିଲୋମିଟର ପଳେଇଲାଣି। ଆଜି ଆଉ ବୁକିଂ ବାଜିବ ବୋଲି ସେମିତି କିଛି ଲାଗୁନି। ଏବେ ରାତି ଆସି 10ଟା ହେଇଗଲାଣି, ଯାଉଛି ପଳେଇବି, କାହିଁକିନା ବର୍ଷା ଫର୍ଷା ଉଠେଇଲାଣି। ଯଦି ବର୍ଷା ହେଇଗଲା ଆହୁରି ବି ଅସୁବିଧା ହେଇଯିବ। ତ କାମ ଯେତିକି ହେଲା ସେତିକି, ପାଖାପାଖି ତ 1000 ଟଙ୍କା ପାଖାପାଖି ହେଇଯାଇଛି ଆଜି। ଆଉ ଚାଲ, ଏବେ ମୁଁ ଯାଉଛି ରିଟର୍ନ ଘରକୁ। ଏବେ ତ କଳ୍ପନାରେ ଅଛି। ଆଉ ଖାଇବାକୁ ନେବି ବର୍ଗରଟୁ ଖାଇବାକୁ, ସେଠି ତ ଖାଇଦେବି ଡାଇରେକ୍ଟ, ଆଉ ସେଠି ଖାଇକିରି ହିଁ ଯିବି। କାଲି ରାତିରେ ଫେରୁ ଫେରୁ ରୁମ୍କୁ ପାଖାପାଖି କେତେ 10ଟା ବେଳ ହେଇଗଲା। ଆଉ ମୁଁ ବ୍ଲଗ୍ ଏଣ୍ଡ କରିନଥିଲି। ଆଉ ଫାଇନାଲ୍ ହେଇଗଲାଣି ସକାଳ। ତ କାଲି ରାତିରେ ମୋ ସହିତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଛି। ଆଜିର ବ୍ଲଗ୍ରେ ଆପଣଙ୍କୁ ଯେଉଁ କାଲିର ଯେଉଁ ବ୍ଲଗ୍ ଆସିବ, ସେଥିରେ ମୁଁ ଆପଣମାନଙ୍କୁ ସେୟାର କରିବି ନିଶ୍ଚିନ୍ତ ଭାବେ କ'ଣ ହେଇଥିଲା ଆକ୍ଚୁଆଲି ରାତି 10ଟାରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlog. Jay Jagannath. Bye bye.